ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ସାଇବର ଅପରାଧ, ଉପକୂଳ ସୁରକ୍ଷା ଏବଂ ପୁଲିସ ନେତୃତ୍ୱ ଉପରେ ଚର୍ଚ୍ଚା ସମ୍ଭାବନା। ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗଲ ଆଜି ଅପରାହ୍ନରେ କରିପାରେ ଲ୍ୟାଣ୍ଡଫଲ୍। ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ରହିପାରେ ମେଘୁଆ ପାଗ। 6 ଦିନ ପରେ ବି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ପାଇଁ ଛିଡୁନି ଅଙ୍କ। ମହାୟୁତି ବୈଠକକୁ ନ ଯାଇ ନିଜ ଗାଁକୁ ଚାଲିଗଲେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମେଣ୍ଟର ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା ଚର୍ଚ୍ଚା। ଗୋଇନ୍ଦାଗିରି ଅଭିଯୋଗରେ ଜଣେ ଭାରତୀୟ ନାଗରିକ ଗିରଫ। ପାକିସ୍ତାନକୁ ତଥ୍ୟ ପଠାଉଥିବା ଅଭିଯୋଗରେ ବାନ୍ଧିଲା ଗୁଜୁରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍। ତଟ ସୁରକ୍ଷା ବାହିନୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କରୁଥିଲା ଲିକ୍। ଇସ୍ରୋର ନୂଆ ମିଶନ, ୟୁରୋପୀୟ ସାଟେଲାଇଟକୁ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଡିସେମ୍ବର 4ରେ ପ୍ରୋବା 3 ମିଶନକୁ କରାଯିବ ଲଞ୍ଚ। ଏବଂ ପାକିସ୍ତାନରେ ହେବ କି ନାହିଁ ଚାମ୍ପିୟନ୍ସ ଟ୍ରଫି, ଆଜି ବସିବ ଆଇସିସିର ଜରୁରୀ ବୈଠକ। ହାଇବ୍ରିଡ୍ ମଡେଲକୁ ରାଜି ହେଉନି ପାକିସ୍ତାନ, ଆୟୋଜନ ନେଇ ବଢ଼ିଲା ଦ୍ୱନ୍ଦ୍ୱ।